Hello student, welcome to our YouTube channel Mix Learning Hub, where we discuss about different basic concept of math, science and English. So let's start it. Preposition both 9th and 10th class ପାଇଁ important ଅଟେ। ସୋ ଦେଖ, ପ୍ରିପୋଜିସନ୍ ପାଠର ନାଁ ହେଉଛି ପ୍ରିପୋଜିସନ୍। ତ ପ୍ରିପୋଜିସନ୍ କ'ଣ? ତ ପ୍ରଥମେ ପ୍ରିପୋଜିସନ୍ କହିଲେ କ'ଣ ବୁଝିବା ନା, ପ୍ରିପୋଜିସନ୍ର ଆମେ ଡେଫିନେସନ୍ ଯଦି କହିବା, ସେ ଦୁଇଟା ପାର୍ଟକୁ ନେଇକି ଗଠିତ। That is ଗୋଟେ ପାର୍ଟ ହେଉଛି ପ୍ରି ଆଣ୍ଡ ଏନଦର ପାର୍ଟ ହେଉଛି ପୋଜିସନ୍। ଓକେ, ଯଦି ଆମେ ପ୍ରିର ଅର୍ଥ କହିବା, that is before. Okay, position ଯଦି କହିବା ଆମେ, ତାର ମିନିଂ କ'ଣ ନା ପ୍ଲେସ୍। ବୁଝିପାରିଲ? That is ଆମେ କହିପାରିବା ଯେ ସେଇଟା ଗୋଟେ ସ୍ଥାନକୁ ସୂଚଉଥିବ କିମ୍ବା ଷ୍ଟେଟ୍କୁ ମଧ୍ୟ ସୂଚଉଥିବ, ଷ୍ଟେଟ୍ ମଧ୍ୟ କହିପାରିବ, that is ଅବସ୍ଥା। ସୋ ଆମେ ଦେଖିଲେ ଯେ ପ୍ରିପୋଜିସନ୍ର ଅର୍ଥ ହେଲା ଯେ ସେଇଟା ଗୋଟେ ଆମର ଗୋଟେ ଶବ୍ଦଟା। ତ preposition are a small set of English word or express that show the relation between a noun or pronoun and another word in the sentence. This means that ଆମେ ଦେଖିବା ଯଦି କ'ଣ ନା, ପ୍ରିପୋଜିସନଟା ହେଉଛି ଗୋଟେ ବାକ୍ୟରେ ବ୍ୟବହୃତ ହୋଇଥିବା ଗୋଟେ ଶବ୍ଦଟା, ଯେଉଁ ଶବ୍ଦଟା କି ନାଉନ୍ ଏବଂ ପ୍ରୋନାଉନ୍ର କିଛି ସମ୍ପର୍କ ସ୍ଥାପନ କରିଥାଏ ବା ନାଉନ୍ ଏବଂ ପ୍ରୋନାଉନ୍ ମଧ୍ୟରେ କିଛି ସମ୍ପର୍କକୁ ସ୍ଥାପନ କରିଥାଏ ବା ଆମକୁ କିଛି ସେମାନଙ୍କ ମଧ୍ୟରେ କିଛି କ'ଣ କରିଥାଏ ନା ରିଲେସନସିପକୁ କିଛି ଆମକୁ ବୁଝେଇଥାଏ। ବୁଝିପାରିଲ? For examples, the book is on the table. ଦେଖ, ଏଠି ସେ କହୁଛି ଯେ the book is on the table. ତ ବହିଟି କ'ଣ ଅଛି? ଟେବୁଲ ଉପରେ ଅଛି। ବୁଝିପାରିଲ? ସେ କହିଲା, ପ୍ରଥମେ କହିଲା ଯେ ବହିଟା ହେଉଛି ଗୋଟେ କ'ଣଟା? ନାଉନଟା। ଓକେ, ଟେବୁଲଟା ମଧ୍ୟ ଗୋଟେ କ'ଣଟା? ଅବଭିୟସଲି ନାଉନଟା ହେଲା କି? ବୁଝିପାରିଲ? ତ ଦେଖ, ଏଇଠି ଆମର ନାଉନ୍ ଏବଂ ନାଉନ୍ ମଧ୍ୟରେ କିଛି କ'ଣ କଲା? ସମ୍ପର୍କ ସ୍ଥାପନ କଲା ଅନ୍ଟା। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ ଏଠି କହିଲା ଯେ ଟେବୁଲ ଉପରେ ଯେଉଁ ବହିଟା ଅଛି, ହେଲା କି, ବା ସରି, ଟେବୁଲର ଉପରେ କ'ଣ ଅଛି ନା ବହିଟି ଅଛି। That is ଟେବୁଲର ଉପରେ, that is ସେଇଟା ହେଉଛି ଆମର ଗୋଟେ କ'ଣ ନା ଅବସ୍ଥାଟିକୁ ବୁଝେଇଲା। ବୁଝିପାରିଲ? ସେହିପରି the book on the table is mine. ସେ କହୁଛି ଯେ ଟେବୁଲ ଉପରେ ଯେଉଁ ବହିଟି ଅଛି ସେଇଟା ହେଉଛି ମୋର। That is ସେଇ ବୁକ୍ଟି ଯେଉଁଟାକି ମୋର ଟେବୁଲ ଉପରେ ଅଛି ସେଇଟା ହେଉଛି ମୋର। ବୁଝିପାରିଲ? ଏଇଠି ଆମେ ଦେଖିପାରିବା ମାଇନ୍ଟା ହେଉଛି ଗୋଟେ କ'ଣ? ପ୍ରୋନାଉନ୍। ଓକେ, ସେହିପରି ଦ ଟେବୁଲ, ଓକେ, ନାଉନ୍ କହିପାରିବା। ସେହିପରି ବୁକ୍, ଏଇଟା ମଧ୍ୟ ଗୋଟେ ନାଉନ୍। ତ ଆମର ଯେଉଁଠି ପ୍ରିପୋଜିସନଟା ଆମେ ବ୍ୟବହାର କଲେ ଅନ୍ଟା, କାହା ମଧ୍ୟରେ ଆସିଲା ନା ବୁକ୍ ଆଣ୍ଡ କ'ଣ ଟେବୁଲ। ବୁଝିପାରିଲ? ତ ବୁକ୍ ଏବଂ ଟେବୁଲ ମଧ୍ୟରେ ଯେଉଁ ପ୍ରିପୋଜିସନଟା ଆମେ ବ୍ୟବହାର କରିଛନ୍ତି, ସେଇଠି ଆମକୁ କ'ଣ କିଛି ସେମାନଙ୍କର ସମ୍ପର୍କ ସୂଚଉଛି ନା ବହିଟି ଟେବୁଲର ଉପରେ ଅଛି। ବୁଝିପାରିଲ? ଏତିକି ଆମକୁ କିଛି ଇନଫର୍ମେସନ୍ ଦେଲା ଯେ ବା ସେମାନଙ୍କ ମଧ୍ୟରେ କିଛି ସମ୍ପର୍କ ସ୍ଥାପନ କଲା ଯେ ବହିଟି କାହା ଉପରେ ଅଛି? ଟେବୁଲର ଉପରେ ଅଛି। ସେ ତେଣୁ ଯେଉଁ ବହିଟି ଟେବୁଲର ଉପରେ ଅଛି ସେଇଟା ହେଉଛି ମୋ ବହି। ଆମକୁ କିଛି ସୂଚନା ଦେଲା। That is noun and pronoun ମଧ୍ୟରେ ଆମକୁ କ'ଣ କଲା? କିଛି ରିଲେସନ୍ ଶୋ କଲା। ସିମିଲାରଲି ଆମେ ଦେଖିବା the table is full of books. Okay, ତ ଏଠି ଦ ଟେବୁଲଟା ହେଉଛି ଗୋଟେ ନାଉନଟା, ସେପରି ବୁକ୍ସ ଏଇଟା ହେଉଛି ଗୋଟେ ନାଉନଟା। ତ ସେମାନଙ୍କ ମଧ୍ୟରେ କିଛି ସୂଚନା ଦେଲା କିଏ ବା ସମ୍ପର୍କ କିଏ ସ୍ଥାପନ କଲା ନା ପ୍ରିପୋଜିସନ୍। ବୁଝିପାରିଲ? ଏଠି ଦେଇଛି ଯେ ଟେବୁଲଟା ବହିରେ ପୂର୍ଣ୍ଣ ଅଛି। ବୁଝିପାରିଲ? ତ ଆମର ଟେବୁଲ ଆଉ ବହି ଭିତରେ କିଛି ସମ୍ପର୍କ ସ୍ଥାପନ କଲା ଯେ ସେଇଟା ଶବ୍ଦଟା, ଯେଉଁ ଶବ୍ଦଟାକୁ ଆମେ କହିଲେ ଯେ କ'ଣ? ପ୍ରିପୋଜିସନ୍। ବୁଝିପାରିଲ? ଯେ ବହି ଯାକ ଟେବୁଲରେ ଅଛି, ଯେଉଁଟାକି ପରିପୂର୍ଣ୍ଣ ଅବସ୍ଥାରେ ଅଛି। ବୁଝିପାରିଲ? That is a ଫୁଲ୍, ଯେଉଁଟା ଆମର ଅଫ୍ ଲଗେଇଲେ, ଅଫ୍ଟା ହେଉଛି ଆମର କ'ଣଟା ଗୋଟେ ନା କିଛି ଦେଲା ଯେ ଆମର ଷ୍ଟେଟ୍ଟାକୁ ବୁଝେଇଲା। ଏଠି କ'ଣ ଶୋ କଲା ନା କିଛି ଷ୍ଟେଟ୍, that is ଅବସ୍ଥା ଏଠି ସୂଚନା ଦେଲା। ବୁଝିପାରିଲ ସମସ୍ତେ? Let us discuss types of preposition. ତ ଆମେ ପଢ଼ିଲେ ଫାଷ୍ଟ କିରି ହେଲା ପ୍ରିପୋଜିସନ୍ କ'ଣ ଜାଣିଲେ, ତାପରେ ପ୍ରିପୋଜିସନ୍ କେତେ ପ୍ରକାର ଦେଖ। We have three types of preposition, that is single word, multi word and କ'ଣ participle। ବୁଝିପାରିଲ? ତ କେତେକ ଅଛି ସିଙ୍ଗିଲ୍ ୱାର୍ଡ଼ରେ ଆସିବ ପ୍ରିପୋଜିସନ୍ ଯାକ, ଆଉ କେତେକ ଆସିବ ମଲ୍ଟି ୱାର୍ଡ଼ର ପ୍ରିପୋଜିସନ୍ ଯାକ, ଆଉ କେତେକ ଆସିବ ପାର୍ଟିସିପଲ୍ର ପ୍ରିପୋଜିସନ୍ ଯାକ। ବୁଝିପାରିଲ? ସିଙ୍ଗିଲ୍ ୱାର୍ଡ଼ ପ୍ରିପୋଜିସନ୍ ଦେଇଛି, for examples about, among, beside, during, into, on, through, across, at, between, except, like, over, etcetera. ବହୁତ ଜାଗା ଦେଇଛି, କିଛି ଅନେକ ଦେଇଛି, ସେଗୁଡ଼ା ସବୁ ଜାଗା ତମେ କ'ଣ କରିଦେବ ନା ଟିକେ ଦେଖିଦେବ ଖାଲି।